ହ୍ୟାଲୋ, ହାଏ, ନମସ୍କାର, ମାଇସେଲ୍ଫ ଲଲିତ। ଆଜି ଆମେ ଯିବା ଆଦିବାସୀ ଚଟଗୁଡ଼ାର ଖବର ଜାଣିବା ପାଇଁ। ଜରିଗାଁ ବ୍ଲକର ରତାଗଣ୍ଡିଗୁଡ଼ା ପଞ୍ଚାୟତର ଆଦିବାସୀ ଚଟାଗୁଡ଼ା ରାସ୍ତା ବ୍ଲାଷ୍ଟ ହେଇକିରି ଉଚ୍ଚତା ହେଇଛି କମ୍ ସେ କମ୍ 2 ଫୁଟ ପର୍ଯ୍ୟନ୍ତ। ଆସ, ଆପଣମାନେ ବନେଇ ରୁହନ୍ତୁ, ଦେଖି ରୁହନ୍ତୁ। ଆମର ଜାଣିବା ହିସାବକୁ ଗଲେ, ଆମର ହିସାବରେ କିଛି ଭଗବାନ ବା କିଛି ବାହାରିପାରେ ସେମିତି କହୁଛନ୍ତି ଲୋକମାନଙ୍କ ହିସାବରେ। କିଏ କହୁଛନ୍ତି ଆଣ୍ଡା ପଇସା ବାହାରିବ, କିଏ କହୁଛନ୍ତି କିଛି ଭଗବାନ ବାହାରିପାରେ ବୋଲିକିରି। କିନ୍ତୁ କିଛି ଜଣାପଡ଼ିନାହିଁ ଏବେ ପର୍ଯ୍ୟନ୍ତ। ଖାଲି କଂକ୍ରିଟ ରାସ୍ତା ପାଟିକି ଉଚ୍ଚତା ହେଇଯାଇଛି 2 ଫୁଟ, 2 ଫୁଟ ପର୍ଯ୍ୟନ୍ତ। ଆଉ ତଲ ମାଟି ବି କିଛି ପାଟି ନାହିଁ। ଆସ ଭିତରକୁ ଟିକେ ଲାଇଟ୍ ଭାବରେ ଟିକେ ଭିତରୁ ଭିଡ଼ିଓ କରି ଦେଖେଇବ ଆପଣମାନଙ୍କୁ କିଛି ଦୃଶ୍ୟ। କ'ଣ ଭିତରେ ଆଉ କ'ଣ କିଛି ଦେଖାଯାଉଛି, ଶିଲା ବା କିଛି ଦେଖାଯାଉଛି କି ନାହିଁ, ଆସ ଦେଖିବା, ଲାଇଟ୍ ମାଧ୍ୟମରେ ଦେଖିବା, ଆପଣମାନେ ଦେଖିପାରିବେ। ଦେଖନ୍ତୁ, କିଏ କିଏ ନଡ଼ିଆ ମିଶା ବାଡ଼ାଇ ଦେଇଛନ୍ତି ଭଗବାନ ଅଛନ୍ତି ବୋଲିକିରି ବା କିଛି ପ୍ରକୃତରେ କିଛି ଜଣାପଡ଼ିନାହିଁ ଏବେ ପର୍ଯ୍ୟନ୍ତ। କ'ଣ ବାହାରିବ କି କିଛି ନାହିଁ, ଜଣାପଡ଼ୁନାହିଁ। କିଛି ହେଲେ ଏକା ଜଣା ପଡ଼ିବ ଆପଣମାନଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଇବି। ପ୍ରକୃତ ସତ କିଛି ଜଣାପଡ଼ିନାହିଁ ଏବେ ପର୍ଯ୍ୟନ୍ତ, ଚେକ୍ ମିଶା କରାଯାଇ ନାହିଁ। କିନ୍ତୁ ଲୋକମାନଙ୍କର କହିବା ହିସାବ କରି ଗଲେ ଭଗବାନ ବା କିଛି ବାହାରିବ ବୋଲି କହୁଛନ୍ତି। ଆଉ ଆପେ ଆପେ ଢୋ କରି ଶବ୍ଦ ହେଇକିରି ପାଟିଛି ରାସ୍ତା କହୁଛନ୍ତି। 12ଟା ବେଳେ କମ୍ ସେ କମ୍ ଆଜିଠୁ 3 ଦିନ ହେଇଗଲାଣି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ଜଣାପଡ଼ୁନାହିଁ ଏବେ ପର୍ଯ୍ୟନ୍ତ। ଏଇ ଭଗବାନ ବା କିଛି କ'ଣ ବାହାରିବ ବୋଲିକିରି କିଛି ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ପୁରା ପାଟିକି ଉଚ୍ଚତା ହେଇଛି, କମ୍ ସେ କମ୍ 2 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହେଇଯାଇଛି। ଆଉ ଏଇ ସାଇଡ଼ର ମାଟି ଦେଖ, ମାଟି ଛାଡ଼ି ଦେଇକିରି କଂକ୍ରିଟ ରାସ୍ତା ଉଠି ଯାଇଛି ଦୁଇ ସାଇଡ଼ର, କିଛି ଜଣାପଡ଼ୁନାହିଁ। ଏଇଟା ଭିତରଟା, ଭିତରେ ନଡ଼ିଆ କିଏ କିଏ ବାଡ଼େଇ ଦେଇଛନ୍ତି ପୁରା। ସେଇ ସାଇଡ଼ର କିଛି ଦେଖାଯାଉଛି, ଭିତରେ କିଛି ପାଟୁନାହିଁ, ମାଟି ପାଟି ନାହିଁ, ଦେଖିପାରୁଛନ୍ତି ଆପଣମାନେ। ସେଇଟା ପାଇଁ ଲୋକମାନେ କିଛି ଭଗବାନ ବାହାରିବ ବୋଲିକିରି ଆମର ଏ ସେଇଠି ଇଏ ଜାଠି ମାଟି ଦେଇକିରି ରାସ୍ତା ରୋକ କରିଦେଇଛନ୍ତି।
ତାର ମନେ ଏମିତି ହେଲା।
କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ପୁରା ପାଟି ଯାଇଛି। ଏତିକି ମୋଟା ବେଲଟା
ରାସ୍ତା କଂକ୍ରିଟ
6-7 ଇଞ୍ଚ ଦିଆହେଇଛି, ସେଠି ପାଟି ଦେଇଛି। Thank you, Jay Hind,